ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମେ 9 ତାରିଖ, ରବିବାର। ଆଜି ଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖକୁ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ଆପଣଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର, ଏହି ଜିଲ୍ଲାରେ ହୋଇପାରିବନି ବାହାଘର, ଜିଲ୍ଲାପାଳ ଜାରି କଲେ କଟକଣା। ଦେଶର ବଡ଼ ରାଜ୍ୟ ପରେ ଛୋଟ ରାଜ୍ୟରେ ପହଞ୍ଚିଥିବା କରୋନା ବର୍ତ୍ତମାନ ଗାଁରେ ବ୍ୟାପିଛି। କରୋନା ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ଛତିଶଗଡ଼ର ଦୁଇଟି ଜିଲ୍ଲାରେ ବିବାହକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଛତିଶଗଡ଼ରେ ବିଳାସପୁର ଏବଂ ସୁରଜପୁର ଜିଲ୍ଲା ମାଜିଷ୍ଟ୍ରେଟ୍ ବିବାହ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବିବାହ ଅନୁମତି ନ ଦେବାକୁ ସ୍ଥାନୀୟ ପ୍ରଶାସନକୁ ଦୁଇଟି ଜିଲ୍ଲାର ଜିଲ୍ଲାପାଳମାନେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜିଲ୍ଲାମାନଙ୍କରେ ହେବାକୁ ଥିବା ବିବାହ ମଧ୍ୟ ବାତିଲ କରାଯାଇଛି। ଏହି ନିୟମ ପାଳନ କରାଯିବା ନିଶ୍ଚିତ କରିବାକୁ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। କରୋନାର ତୃତୀୟ ଲହର ପାଇଁ ଆସିଗଲା ନୂଆ ଗାଇଡଲାଇନ୍ସ। କରୋନା ମହାମାରୀ କେବଳ ଏବେ ସାରା ଦୁନିଆ। ପ୍ରଥମ ୱେଭ୍ ପରେ କରୋନାର ଦ୍ୱିତୀୟ ଲହର ମାଡ଼ କରିଛି। ତୃତୀୟ ଲହରକୁ ନେଇ ଏବେ ସମସ୍ତେ ଚିନ୍ତାରେ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ଆଡଭାଇଜର ବିଜୟ ରାଘବନ କହିଛନ୍ତି ଯେ ଯଦି ଆମେ ସଚେତନ ହୋଇ ରହିବା, ତେବେ ଆମେ ସମସ୍ତେ କରୋନାର ତୃତୀୟ ଲହରରୁ ନିଜକୁ ବଞ୍ଚାଇ ପାରିବା। ଏଥିପାଇଁ ଲାଗୁ ହୋଇଥିବା ସମସ୍ତ ପ୍ରକାର ଗାଇଡଲାଇନ୍ସ ପାଳନ କରିବା ସହ ନିଜକୁ ଓ ନିଜ ପରିବାର ବର୍ଗଙ୍କୁ ସଚେତନ ଓ ସୁରକ୍ଷିତ ରଖିହେବ। ରାଘବନଙ୍କ କହିବା ଅନୁଯାୟୀ, ଯଦି ଏହି ଜରୁରୀ ନିୟମକୁ ପାଳନ କରାଯାଏ, ତେବେ ଦେଶର ଅନେକ ସ୍ଥାନରେ ଏହି ଲହରୀ ନିଜ କାୟା ବିସ୍ତାର କରିପାରିବ ନାହିଁ। କରୋନାର ତୃତୀୟ ଲହର ଦେଶରେ ଆସିବା ଦ୍ୱାରା କରୋନା ଆହୁରି ଶକ୍ତିଶାଳୀ ହୋଇଯିବ। ଚାଲନ୍ତୁ ଜାଣିବା କ'ଣ ରହିଛି ଗାଇଡଲାଇନ୍ସରେ। ବ୍ୟକ୍ତିଗତ ସ୍ତରରେ ତଥା ସାମାଜିକ ସ୍ତରରେ ସଚେତନ ରହି ଗାଇଡଲାଇନ୍ସକୁ ପାଳନ କରିବାକୁ ରାଘବନ କହିଛନ୍ତି। ସାବଧାନ ଅବଲମ୍ବନ କରିବା ସହ ସର୍ଭିଲାନ୍ସ, କଣ୍ଟେନମେଣ୍ଟ ଓ ଟ୍ରିଟମେଣ୍ଟ ସହ ଗାଇଡଲାଇନ୍ସକୁ ମାନିବା ଦ୍ୱାରା କରୋନାକୁ ରୋକାଯାଇପାରିବ। ଶାରୀରିକ ଦୂରତା ସହ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ଉପରେ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେକୌଣସି ସ୍ଥାନରେ ବା ହସ୍ପିଟାଲରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଲେ ସେହି ସ୍ଥାନର 14 ଦିନ ପର୍ଯ୍ୟନ୍ତ କଡ଼ା ନିୟମ ଲାଗୁ କରାଯାଉ। ଏହା ସହ ସେଭଳି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଉ। ଲୋକଙ୍କୁ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ବଢ଼ାଯାଉ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି କେତେ ହେଲା ବର୍ଦ୍ଧିତ ଦାମ। ସୁନା ଦର ପୁଣି ବଢ଼ିଲା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ଦାମ ପ୍ରତି 510 ଟଙ୍କା ବଢ଼ି 44,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 45,800 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,500 ଏବଂ 48,550 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 44,800 ଟଙ୍କା ଓ 45,800 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,910 ଟଙ୍କା ଓ 49,950 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,970 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,060 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଅଭିନେତା ବିଜୟ ମହାନ୍ତିଙ୍କ ମାଙ୍କ ଦେହାନ୍ତ ହୋଇଛି। ଦିବଂଗତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତିଙ୍କର ମା ଶାନ୍ତିଲତା ମହାନ୍ତିଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। କିଛିଦିନ ପୂର୍ବରୁ ସେ ଡାକ୍ତରଖାନାରୁ ଚିକିତ୍ସିତ ହୋଇଥିଲେ। ଶୁକ୍ରବାର ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଶନିବାର ସକାଳ 6ଟା 48 ମିନିଟରେ ତାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସାନପୁଅ ତଥା ଅବସରପ୍ରାପ୍ତ ପୁଲିସ ଅଧିକାରୀ ଅଜୟ ମହାନ୍ତି ଓ ବଡ଼ ଝିଅ ସୁଶୋଭିତା ପଟ୍ଟନାୟକ, ସାନ ଝିଅ ସୁଜାତା ଦାସ ସମେତ ପରିବାର ସଦସ୍ୟ ଉପସ୍ଥିତ ଥିଲେ। କୋଭିଡ ନିୟମ ଅନୁଯାୟୀ ସ୍ଥାନୀୟ ଅସ୍ତପୁର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଇଥିଲେ। ସୂଚନାଯୋଗ୍ୟ, ଶାନ୍ତିଲତାଙ୍କର ସାନ ପୁଅ ଅଜୟଙ୍କ ନିକଟରେ 2012ରୁ ରେମୁଣାରେ ରହି ଆସୁଥିଲେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପହଞ୍ଚିଲା 1 ଲକ୍ଷ ଡୋଜ୍ କୋଭିସିଲ୍ଡ। ସୋମବାରଠାରୁ ବିଭିନ୍ନ ଜିଲ୍ଲାରେ 18ରୁ ଉର୍ଦ୍ଧ୍ୱ ବୟସ୍କ ନେବେ ଟିକା। ସୋମବାର ରାଜ୍ୟର ବିଭିନ୍ନ ଜିଲ୍ଲାରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକା ଦିଆଯିବ। ଆଜି ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟରୁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ରାଜ୍ୟ ଦେଇଥିବା ଅର୍ଡରରୁ 1 ଲକ୍ଷ ଡୋଜ୍ ଟିକା ପଠାଇଛି ସେରମ୍। ଆସନ୍ତା ସୋମବାରଠାରୁ ବିଭିନ୍ନ ଜିଲ୍ଲାରେ 18ରୁ 44 ବର୍ଷ ବୟସ୍କଙ୍କୁ କୋଭିସିଲ୍ଡ ଟିକା ପ୍ରଥମ ଡୋଜ୍ ଦିଆଯିବ। ମେ 1 ତାରିଖରୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିଲା। ତେବେ ସେତେବେଳେ କେବଳ କୋଭାକ୍ସିନ୍ ରାଜ୍ୟ ପାଖକୁ ଆସିଥିଲା। ସେହି ଅନୁସାରେ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଥିବା 18 ବର୍ଷରୁ 44 ବୟସ୍କ ଟିକାକରଣ ଜାରି କରାଯାଇଥିଲା। ଅର୍ଡର ଅନୁସାରେ କୋଭିସିଲ୍ଡ ଆସିନଥିବାରୁ ଭୁବନେଶ୍ୱର ବ୍ୟତୀତ ଅନ୍ୟ କେଉଁଠି ଟିକାକରଣ ଆରମ୍ଭ ହୋଇପାରିନଥିଲା। ଆଜି 1 ଲକ୍ଷ କୋଭିସିଲ୍ଡ ପହଞ୍ଚିବା ପରେ ସୋମବାରଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ ବୋଲି ଜଣାପଡ଼ିଛି।
ମେ 7 ତାରିଖ ସନ୍ଧ୍ୟା ସୁଦ୍ଧା ରାଜ୍ୟ ପାଖରେ କେନ୍ଦ୍ର ଦେଇଥିବା କୋଭିସିଲ୍ଡ ମଧ୍ୟରୁ 2,16,540 ଡୋଜ୍ ଏବଂ କେନ୍ଦ୍ର ଦେଉଥିବା କୋଭାକ୍ସିନ୍ରୁ 3,53,820 ଡୋଜ୍ ରହିଛି। ସେହିଭଳି ରାଜ୍ୟ ଅର୍ଡର କରିଥିବା କୋଭାକ୍ସିନ୍ରୁ 1,14,070 ଡୋଜ୍ ଟିକା ଗଚ୍ଛିତ ଅଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମାଓଗଡ଼ରେ ପଶିଲା ମହାମାରୀ କରୋନା। 50ରୁ ଅଧିକ ମାଓବାଦୀ କରୋନା ସଂକ୍ରମିତ। 25 ଲକ୍ଷ ଟଙ୍କା ପୁରସ୍କାର ରଖାଯାଇଥିବା ମାଓ ନେତ୍ରୀ ସୁଜାତା ବି କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ଦାନ୍ତେୱାଡ଼ା ଏସିପି ଅଭିଷେକ ପଲବ ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କଲେ ମାଓବାଦୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବ ବୋଲି କହିଛନ୍ତି ଦାନ୍ତେୱାଡ଼ା ଏସ୍ପି। ମାଓବାଦୀଙ୍କ ଯୋଗୁଁ ଗାଁ ଲୋକ ମଧ୍ୟ ସଂକ୍ରମିତ ହେଉଛନ୍ତି। କରୋନା ସହ ମାଓବାଦୀ ଫୁଡ୍ ପଏଜନିଂର ଶିକାର ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ମାଓବାଦୀମାନେ ନିଜ ନିଜର ଜୀବନ ରକ୍ଷା ସହ ଗ୍ରାମବାସୀଙ୍କୁ ବିପଦ ମୁହଁରୁ ରକ୍ଷା କରିବା ଲାଗି ଆତ୍ମସମର୍ପଣ କରିବାକୁ ଏସ୍ପି ଆହ୍ୱାନ ଦେଇଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସଲମାନ ଖାନଙ୍କର ବଡ଼ ଘୋଷଣା, ଦିନ ମଜୁରିଆଙ୍କ ଆକାଉଣ୍ଟକୁ ପଠାଇବେ 1500 ଟଙ୍କା। କରୋନାର ବଢ଼ୁଥିବା ମାମଲା ଏବଂ ଲକଡାଉନ ଲୋକଙ୍କର ମାନସିକ ଏବଂ ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଉଛି। ଏହି ସମୟରେ ଦିନ ମଜୁରିଆମାନେ ଅଧିକ କଷ୍ଟ ଯନ୍ତ୍ରଣା ସହୁଛନ୍ତି। ସେହିପରି ସାଧାରଣ ଜନତାଙ୍କ ସହିତ ବି ବି ଟାଉନ୍ ଅନେକ ଷ୍ଟାର କରୋନା ପ୍ରାଣ ହରାଇଛନ୍ତି। ଲକଡାଉନରେ ସବୁଠାରୁ ଅଧିକ କ୍ଷତି ସହିବାକୁ ପଡୁଛି ଦିନ ମଜୁରିଆମାନଙ୍କୁ। ତେଣୁ ଏହି ଦିନ ମଜୁରିଆମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ବଲିଉଡ ସୁପରଷ୍ଟାର ସଲମାନ ଖାନ ଆଗେଇ ଆସିଛନ୍ତି। ସେ ନିଜ ଆକାଉଣ୍ଟରୁ ବଡ଼ ସଂଖ୍ୟାରେ ଅର୍ଥ ଦିନ ମଜୁରିଆମାନଙ୍କ ପାଇଁ ଟ୍ରାନ୍ସଫର କରିବାକୁ ଘୋଷଣା କରିଛନ୍ତି, ଯାହାଦ୍ୱାରା ସବୁ ମଜୁରିଆମାନଙ୍କୁ ସାହାଯ୍ୟ ମିଳିପାରିବ ଏବଂ ଅସୁବିଧା ସମୟରେ ଘର ଚଲାଇ ପାରିବେ। ବଲିଉଡରେ କାମ କରୁଥିବା ମୋଟ 25,000 କର୍ମଚାରୀମାନଙ୍କ ମଧ୍ୟରେ ପ୍ରତ୍ୟେକଙ୍କୁ 1500 ଟଙ୍କା ଲେଖା ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସଲମାନ 3 କୋଟି 75 ଲକ୍ଷ ଟଙ୍କା ଦାନ କରିବେ। ଏହି କର୍ମଚାରୀଙ୍କ ମଧ୍ୟରେ ଟେକ୍ନିସିଆନ୍, ମେକଅପ୍ ଆର୍ଟିଷ୍ଟ, ଷ୍ଟଣ୍ଟମ୍ୟାନ୍ ଏବଂ ସ୍ପଟ୍ ବଏଜ୍ ସାମିଲ ରହିବେ। ଏଥିସହ 30,000 ସିନିୟର ସିଟିଜେନ୍ ୱାର୍କର୍ସମାନଙ୍କୁ ୟଶରାଜ ଫିଲ୍ମ ସାହାଯ୍ୟରେ କରିବାର ନିଷ୍ପତ୍ତି ନେଇଛନ୍ତି। ୟଶରାଜ ଏହି ୱାର୍କର୍ସମାନଙ୍କ ପରିବାରକୁ 5000 ଟଙ୍କା ଲେଖା ଏବଂ ରାସନ ସହାୟତା କରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜଧାନୀରେ ହ୍ରାସ ପାଉଛି ସଂକ୍ରମଣ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଶନିବାର 1034 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1019 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1034 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 154 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 880 ସ୍ଥାନୀୟ ସଂକ୍ରମଣ। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅନ୍ୟପକ୍ଷେ ଗତ 2 ଦିନ ତୁଳନାରେ ଶନିବାର ଆକ୍ରାନ୍ତଙ୍କ ସଂଖ୍ୟା କିଛି ମାତ୍ରାରେ କମିଛି। 6 ତାରିଖରେ ରାଜଧାନୀରୁ 1148 କରୋନା ଆକ୍ରାନ୍ତ ହୋଇଥିବା ବେଳେ 7 ତାରିଖରେ 1048 ପଜିଟିଭ୍ ଚିହ୍ନଟ ହୋଇଥିଲେ। ବିଏମ୍ସି ସୂଚନା ଅନୁଯାୟୀ ନୟାପଲ୍ଲୀ ଏବଂ ପଟିଆରୁ ଶନିବାର 54 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲକ୍ଷ୍ମୀସାଗର ଓ ଖଣ୍ଡଗିରିରୁ 40, ପୁରୁଣା ଭୁବନେଶ୍ୱରରୁ 37, ଚନ୍ଦ୍ରଶେଖରପୁରରୁ 35, ଡୁମଡୁମାରୁ 33, ରସୁଲଗଡ଼ରୁ 27 ଜଣ ଓ ବରମୁଣ୍ଡା ଅଞ୍ଚଳରୁ 24 କରୋନା ଆକ୍ରାନ୍ତ ହୋଇଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଜେଡ଼ିର ଚାରି ନେତା କରୋନା ପଜିଟିଭ୍, ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ଆକ୍ରାନ୍ତରେ ନେତା, ମନ୍ତ୍ରୀ ଏବଂ ବିଧାୟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି କ୍ରମରେ ଶାସକ ବିଜୁ ଜନତା ଦଳ ବରିଷ୍ଠ ନେତା ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଚାରି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପଞ୍ଚାୟତିରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବିଧାୟକ ରଘୁନାଥ ଗମାଙ୍ଗ ଓ ଦଳର ବରିଷ୍ଠ ନେତା ତଥା ବିଧାୟକ ପ୍ରଫୁଲ୍ଲ ସାମଲ କୋଭିଡ ସଂକ୍ରମିତ ହୋଇଛନ୍ତି। ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟଶ୍ରୀ ରାଉତରାୟ କୋଭିଡ ସଂକ୍ରମିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ ବର୍ଷ ମଧ୍ୟ ବିଜୟଶ୍ରୀ ରାଉତରାୟ କରୋନା ସଂକ୍ରମିତ ହୋଇ ପ୍ରଫୁଲ୍ଲ ସାମଲ ହୋମ୍ ଆଇସୋଲେସନ ରହିଥିବାର ସୂଚନା ମିଳିଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏମ୍ସ ହସ୍ପିଟାଲରେ 110 ଡାକ୍ତର ଏବଂ ନର୍ସ କରୋନା ସଂକ୍ରମିତ, ସଙ୍କଟରେ ଏବେ ରୋଗୀ ସେବା। ସାରା ଦେଶରେ କରୋନା ସଂକ୍ରମଣ ନିଦ ହଜାଇ ସାରିଲାଣି। ଉତ୍ତରାଖଣ୍ଡ ରେଳ ମଧ୍ୟ ସ୍ଥିତି ଅସମ୍ଭାଳ ହେବାକୁ ଲାଗିଛି। କରୋନା ରୋଗୀଙ୍କର ସେବା କରୁ କରୁ ନିଜେ ଡାକ୍ତର ଏବଂ ନର୍ସ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଉତ୍ତରାଖଣ୍ଡ ଋଷିକେଶରେ ଥିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ବା ଏମ୍ସର 100ରୁ ଉର୍ଦ୍ଧ୍ୱ ଡାକ୍ତର ଏବଂ ନର୍ସ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏମ୍ସର ଜନସମ୍ପର୍କ ଅଧିକାରୀ ହରିଶ ଥପଲିୟାର କହିଛନ୍ତି ଯେ ମୋଟ 110 ଜଣ ଚିକିତ୍ସକ ଏବଂ ନର୍ସ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ସଂକ୍ରମିତ ହୋଇଥିବା ସମସ୍ତେ ପୂର୍ବରୁ ଟିକା ନେଇସାରିଛନ୍ତି। ଏମ୍ସ ହସ୍ପିଟାଲର ମୁଖ୍ୟ ଚିକିତ୍ସାଧିକ ଅଧୀକ୍ଷକ ବିଜୟେଶ ଭରଦ୍ୱାଜ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି।
ସୂଚନାଯୋଗ୍ୟ, ଉତ୍ତରାଖଣ୍ଡରେ ପ୍ରତିଦିନ ସଂକ୍ରମଣ ଗ୍ରାଫ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 8390 ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି 118 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 4771 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 71,174।